ପୂର୍ବରୁ ମଧ୍ୟ ବହୁତ ଚେଷ୍ଟା କରାହେଇଥିଲା କିଛି ବାଂଲାଦେଶୀମାନଙ୍କୁ ନେଇକି, ତାଙ୍କୁ ନେଇକି, ମୁଁ ଜାଣିଛି, ମୁଁ ବାଲେଶ୍ୱରରେ ଅଛି ବୋଲି ମୁଁ ଦେଖିଛି, ସେ ବାଲେଶ୍ୱର ସୀମାରେ ନେଇକି ତାଙ୍କୁ ଛାଡ଼ି ଦିଆଗଲା। ଛାଡ଼ି ଦିଆଗଲା ପରେ ସେ ଯିବେ କୁଆଡ଼େ? ସେ ଯାଇକି ଥାନାରେ ବସିକି ରହିଲେ। କିଛି ଦିନ ପରେ ଦେଖାଗଲା ଯେ ଥାନାବାଲା ମାନେ ତାଙ୍କୁ ଟ୍ରକରେ ବସେଇକି ବାଂଲାଦେଶକୁ ପୁଣି ପଠେଇଲେ। କାରଣ ସେ ରହିକି କୋଉଠି ରହିବେ? ଆପଣ ଯଦି ତାଙ୍କୁ ଧଇଲେ, ଧରିକି ଆପଣ ନେଇକି ତାକୁ ଜେଲରେ ରଖିବେ, ଥାନାରେ ରଖିବେ, ଥାନାରେ ରଖିଲା ମାନେ ଥାନାବାଲା ତାଙ୍କୁ ଖାଇବାକୁ ଦେବ। ଥାନାବାଲା ସେ କଥା କହିଲେ ଯେ ଆମେ କିଏ ସେ ଜଞ୍ଜାଳକୁ ମୁଣ୍ଡେଇବ? ତେଣୁ ଇଏ ହେଉଛି ଗୋଟେ ବହୁତ ବଡ଼ ଜଟିଳ ପ୍ରକ୍ରିୟା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବାଂଲାଦେଶରେ ଯେଉଁ ଅନୁପ୍ରବେଶକାରୀ ମାନେ ଯେଉଁ ଭାରତକୁ ଆସୁଛନ୍ତି, ତେବେ ଯାହା ହଉ ଏମାନେ ରେସନ କାର୍ଡ ପାଉଛନ୍ତି, ଏମାନେ ଭୋଟର ତାଲିକାରେ ନିଜ ନାଁକୁ ପୂରେଇ ଦେଇଛନ୍ତି। ଯୁଆଡ଼େ ବି ଆସିକି ଓଡ଼ିଶାର ବିଭିନ୍ନ ଉପକୂଳ ଅଞ୍ଚଳରେ, ଯେ ରାଜନଗର ଠାରୁ ଆରମ୍ଭ କରିକି କେନ୍ଦ୍ରାପଡ଼ା ଜିଲ୍ଲା, ସେପଟରେ ଚାନ୍ଦବାଲି ଫାନ୍ଦବାଲି ସବୁ, ବାଲେଶ୍ୱର, ଇଏ ସବୁ ଯେତେ ଉପକୂଳ ଅଞ୍ଚଳ ହେଲା, ସବୁ ଜାଗାରେ ଆସିକି ପଶି ଯାଇଛନ୍ତି। ତାଙ୍କୁ ଯେତେ ପଚାରିଲେ ସେ କହିବେ କୋଉଠୁ ଆସିଛ ନା ମୁଁ ମେଦିନୀପୁର ଆସିଛି। କାରଣ ସେ ତ ସେଇ ବଙ୍ଗଳା ଭାଷାରେ କଥା କହୁଛନ୍ତି ନା। ତେବେ ଆମରି ଲୋକ, ଆମରି ପ୍ରଶାସନ, ସେମାନେ ଶସ୍ତାରେ କାମ କରୁଛନ୍ତି ବୋଲି ତାଙ୍କୁ ଆଧାର କାର୍ଡ ବ୍ୟବସ୍ଥା କରିଦେଇଛନ୍ତି। ତାଙ୍କୁ ସେମାନେ ଆଣିକି କେବଳ ଆଧାର କାର୍ଡ ନୁହେଁ, ଭୋଟର ଲିଷ୍ଟରେ ବି ତାଙ୍କ ଭିତରୁ ବି ଅନେକଙ୍କର ନାଁକୁ ଭର୍ତ୍ତି କରିଦେଇଛନ୍ତି। ଆଧାର କାର୍ଡ ଥିବା ହେତୁ ସେମାନେ ଭାରତବର୍ଷର ଗରିବ ଲୋକମାନେ ଯେଉଁ ଧରଣର ସବୁ ସୁବିଧା ପାଉଛନ୍ତି, ସେମାନେ ମଧ୍ୟ ସେଇ ଧରଣର ସୁବିଧା ସବୁ ପାଇବା ଆରମ୍ଭ କରୁଛନ୍ତି। ତେଣୁ ବର୍ତ୍ତମାନ ବଡ଼ କଥା ହେଲା ଯେ ଏମାନଙ୍କୁ କେମିତି ଦେଶରୁ ବାହାର କରାଯିବ। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି ଯେ ଏମାନଙ୍କୁ ଆପଣ କେମିତି କାଢ଼ିବେ? ତାର କାରଣ ହେଉଛି ଏମାନେ ଆମେ ଯେଉଁ ବିଦେଶୀ ବୋଲି କହୁଛୁ, ବାସ୍ତବରେ ଏ କି ପ୍ରକାର ବିଦେଶୀ? ସେ ତ ସବୁ ଏଇଥିରେ ଥିଲେ, ଭାଷା ସମାନ, ସେମାନଙ୍କର ଚେହେରା ସମାନ, କଥାବାର୍ତ୍ତା କରିବାର ଶୈଳୀ ସମାନ। ଆପଣ ତାଙ୍କୁ ଚିହ୍ନିବା ହେଉଛି ବଡ଼ କଷ୍ଟକର କଥା। ଏଠି ଯଦି ଜଣେ ଚିହ୍ନା ଲୋକ ଆସେ, ସମସ୍ତେ ଚିହ୍ନିବେ ଯେ ଏଇଟା ହେଉଛି ଗୋଟେ ଚିହ୍ନା ଲୋକ। ଆଉ ଜଣେ ଲୋକ ଯଦି ଧରାଯାଉ, ଜଣେ ଯଦି ୟୁରୋପରୁ ଜଣେ ଲୋକ ଆସି ଗୋରା ଚେହେରାର ଲୋକ ରହେ, ସାଙ୍ଗେ ସାଙ୍ଗେ ଚିହ୍ନା ପଡ଼ିଯିବ। କିନ୍ତୁ ବାଂଲାଦେଶରୁ ଯିଏ ଆସିଛି, ଆପଣ ତାକୁ ଚିହ୍ନିବେ କେମିତି? ଜାଣିବେ କେମିତି ପ୍ରକୃତରେ ସେ ଆସିଛି କି ନାହିଁ? ଏଥିପାଇଁ ଆଜି ପଶ୍ଚିମବଙ୍ଗର ପାଖାପାଖି 30% ଲୋକ ମୁସଲମାନ ହେଇଗଲେଣି। ସେମାନଙ୍କ ଭିତରୁ ଅନେକ ପଶ୍ଚିମବଙ୍ଗର ଲୋକ, କିନ୍ତୁ ତାଙ୍କ ସଂଖ୍ୟା ବଢୁଛି ସେ ବାଂଲାଦେଶରୁ ଆସିକି ସୀମା ପାର ହେଇକି ଏଠିକି ଚାଲି ଆସିବା ଫଳରେ। ସେଇଭଳି ଭାବରେ ବାଂଲାଦେଶୀ ମାନେ ଆସାମରେ ମଧ୍ୟ ପ୍ରାୟ 27% ବର୍ତ୍ତମାନ ହେଇଗଲେଣି। ତେଣୁ ଏଇସବୁ ଦୃଷ୍ଟିକୋଣରୁ ଏଇଟା ହେଉଛି ଗୋଟେ ବହୁତ ବଡ଼ ଜଟିଳ ପ୍ରକ୍ରିୟା। ମୁଁ ଆଶା କରୁଛି ଯେ ଭାରତରେ ଯେଉଁମାନେ ଅଛନ୍ତି, ଯେଉଁମାନେ ହେଉଛନ୍ତି ଭାରତର ନାଗରିକ, ସେମାନେ ଯେ ପର୍ଯ୍ୟନ୍ତ ଇଏ ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ତାକୁ କାମ ନ ଦେବେ, ତାଙ୍କୁ ଚିହ୍ନଟ କରିଯିବେ, ତାଙ୍କୁ ରହିବାକୁ ନ ଦେବେ, ତାହେଲେ ଯାଇକି କିଛି ହେବ। ଆଉ ଆପଣ ଯଦି ବର୍ତ୍ତମାନ ତାଙ୍କୁ ପଠେଇବେ, କାରଣ ମୋର ମନେ ଅଛି ପୂର୍ବରୁ ମଧ୍ୟ ବହୁତ ଚେଷ୍ଟା କରାହେଇଥିଲା କିଛି ବାଂଲାଦେଶୀମାନଙ୍କୁ ନେଇକି, ତାଙ୍କୁ ନେଇକି, ମୁଁ ଜାଣିଛି, ମୁଁ ବାଲେଶ୍ୱରରେ ଅଛି ବୋଲି ମୁଁ ଦେଖିଛି, ସେ ବାଲେଶ୍ୱର ସୀମାରେ ନେଇକି ତାଙ୍କୁ ଛାଡ଼ି ଦିଆଗଲା। ଛାଡ଼ି ଦିଆଗଲା ପରେ ସେ ଯିବେ କୁଆଡ଼େ? ସେ ଯାଇକି ଥାନାରେ ବସିକି ରହିଲେ। କିଛି ଦିନ ପରେ ଦେଖାଗଲା ଯେ ଥାନାବାଲା ମାନେ ତାଙ୍କୁ ଟ୍ରକରେ ବସେଇକି ବାଂଲାଦେଶକୁ ପୁଣି ପଠେଇଲେ। କାରଣ ସେ ରହିକି କୋଉଠି ରହିବେ? ଆପଣ ଯଦି ତାଙ୍କୁ ଧଇଲେ, ଧରିକି ଆପଣ ନେଇକି ତାକୁ ଜେଲରେ ରଖିବେ, ଥାନାରେ ରଖିବେ, ଥାନାରେ ରଖିଲା ମାନେ ଥାନାବାଲା ତାଙ୍କୁ ଖାଇବାକୁ ଦେବ। ଥାନାବାଲା ସେ କଥା କହିଲେ ଯେ ଆମେ କିଏ ସେ ଜଞ୍ଜାଳକୁ ମୁଣ୍ଡେଇବ? ତେଣୁ ଇଏ ହେଉଛି ଗୋଟେ ବହୁତ ବଡ଼ ଜଟିଳ ପ୍ରକ୍ରିୟା। ତେଣୁ ଏ ବିଷୟରେ କ'ଣ କରାଯାଇପାରିବ, ମୁଁ ସେ ବିଷୟରେ ବି ଚିନ୍ତା କରିପାରୁନି। କିନ୍ତୁ ମୁଁ ଏତିକି କଥା କହୁଛି ଯେ ବାଂଲାଦେଶରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଚିହ୍ନଟ କରି ତାଙ୍କୁ କୌଣସି ସୁବିଧା ସୁଯୋଗ ନ ଦିଆଯାଉ। ସେମାନଙ୍କର ପିଲାମାନେ ଜନ୍ମ ହେଲେ ମଧ୍ୟ ସେମାନଙ୍କୁ ଭାରତର ନାଗରିକ ହିସାବରେ ଭବିଷ୍ୟତରେ ଗ୍ରହଣ କରାନଯାଉ। ଏଇଟା ହେଲେ ଯାଇକି ତାହେଲେ ଯାଇକି ଆଉ ହୁଏତ ବାଂଲାଦେଶୀମାନେ ଆସିବେ ନାହିଁ। ନହେଲେ ସେମାନେ ଆସିକି ସେମାନେ ସେଇଭଳି କାଚ ଗୋଟେଇବେ, ଜରି ଗୋଟେଇବେ, ଯୋଉଠି ପାରି ସେଠି ରହିବେ ଏବଂ ଏଇଭଳି କାର୍ଯ୍ୟ କରିକି ଏମାନେ ରହିବେ। ଇଏ ହେଉଛି ଗୋଟେ ବହୁତ ବଡ଼ ଜଟିଳ ପ୍ରକ୍ରିୟା, ଆଉ ଏଟା ଏତେ ସହଜକର କଥା ନୁହେଁ।